ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ସେମାନଙ୍କର ଗଣିତ ବିଷୟ ଆଜି କିନ୍ତୁ ପ୍ରଥମ ଅଧ୍ୟାୟରୁ ଆମେ ଆରମ୍ଭ କରିବା ଏବଂ ନିତ୍ୟ ନିୟମିତ ଭାବରେ ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ହେଉଛି ସଂଖ୍ୟା ସମ୍ବନ୍ଧରେ ଜାଣିବା। ତେଣୁ ସେଇ ସଂଖ୍ୟା ହେଉଛି ଆମ ଗଣିତର ପ୍ରାଥମିକ କାର୍ଯ୍ୟ। ତେଣୁ ସେଇ ଗଣିତକୁ ପଢ଼ିବାକୁ ହେଲେ ସଂଖ୍ୟା ନିହାତି ଆବଶ୍ୟକ ଅଛି। ତେଣୁ ଆମେ ସେଇ ସଂଖ୍ୟା ସମ୍ବନ୍ଧରେ ଆଜି ଜାଣିବା। ତେଣୁ ଆମର ଆଜିର ବିଷୟ ହେଲା ସଂଖ୍ୟା ପରିଚୟ। ସଂଖ୍ୟା ସମ୍ବନ୍ଧରେ ଆମେ ପୂର୍ବ ଶ୍ରେଣୀମାନଙ୍କରେ ପରିଚୟ ପାଇଛେ, କିନ୍ତୁ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଜାଣିଛେ। ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ବା ପରବର୍ତ୍ତୀ କ୍ରମଟିକୁ ଆମେ ଜାଣିବା। ସଂଖ୍ୟା ଜାଣିବାକୁ ହେଲେ ଆମେ ପ୍ରଥମେ ଅଙ୍କ କ'ଣ ଜାଣିବାକୁ ପଡ଼ିବ। ଅଙ୍କ ନ ଜାଣିଲେ ସଂଖ୍ୟା ଜାଣିପାରିବା ନାହିଁ। ଆମେ ଯେତେ ଗୁଡ଼ିଏ ସଂଖ୍ୟା ବ୍ୟବହାର କରୁଛେ, ଆମେ 10ଟି ଅଙ୍କକୁ ବ୍ୟବହାର କରି ସମସ୍ତ ସଂଖ୍ୟାକୁ ଲେଖୁଛେ। କ'ଣ ନା 0 1 2 3 4 5 6 7 8 9, ଏଇ 10 ଗୋଟି ଅଙ୍କକୁ ନେଇ ଆମେ ସମସ୍ତ ସଂଖ୍ୟା ଗଠନ କରିପାରୁଛେ। ତେଣୁ ଏଇ ଅଙ୍କ ଗୁଡ଼ିକ ଆମ ପାଇଁ ନିହାତି ଦରକାର ଏବଂ ଯେତେ ବଡ଼ ସଂଖ୍ୟା ଆମେ ତିଆରି କରିବା, ସେ ସମସ୍ତ ସଂଖ୍ୟା ଆମେ ଏଇ ଅଙ୍କକୁ ହିଁ ନେଇ କରିପାରିବା। ତେଣୁ ଏଇ ସଂଖ୍ୟା ଗଠନରେ ଅଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ବର୍ତ୍ତମାନ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି 29, 29। 29ରେ 9 ହେଉଛି ଗୋଟିଏ ଅଙ୍କ, 2 ହେଉଛି ଗୋଟେ ଅଙ୍କ। 9 ହେଉଛି ଗୋଟେ ଅଙ୍କ, 2 ହେଉଛି ଗୋଟେ ଅଙ୍କ। ଇଏ ହେଲା ଏକକ ଅଙ୍କ, ଏଇଟା ହେଲା ଦଶକ ଅଙ୍କ। ତେଣୁ ଏଇଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ 9 ହେଉଛି ଗୋଟେ ଅଙ୍କ, 2 ହେଉଛି ଗୋଟେ ଅଙ୍କ। ମୁଁ ବର୍ତ୍ତମାନ ଏଠି ଖାଲି ଲେଖିଲି 7। 7 ଗୋଟେ କ'ଣ? 7 ଗୋଟେ ସଂଖ୍ୟା, 7 ମଧ୍ୟ ହେଉଛି ଗୋଟେ ଅଙ୍କ। 7 ଗୋଟେ କି ସଂଖ୍ୟା ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 7 ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 7 ମଧ୍ୟ ଗୋଟେ ଅଙ୍କ। 7 ହେଉଛି ଗୋଟେ ସଂଖ୍ୟା, 7 ହେଉଛି ଗୋଟେ ଅଙ୍କ। ତେଣୁ ଏକ ଅଙ୍କ ବିଶିଷ୍ଟରେ 7 ହେଉଛି ଗୋଟେ ସଂଖ୍ୟା। କିନ୍ତୁ ଯଦି ମୁଁ 27 ଲେଖିଲି, ଏ 27ରେ 7 ହେଉଛି ଗୋଟେ ଅଙ୍କ। କୋଉ ଅଙ୍କ ନା ଏକକ ଅଙ୍କ। କିନ୍ତୁ ଖାଲି 7ରେ 7 ହେଉଛି ଗୋଟେ ସଂଖ୍ୟା। ତେଣୁ ଅଙ୍କ ଆଉ ସଂଖ୍ୟା ବିଷୟରେ ଆମେ ଆଗରୁ ଧାରଣା ନେଇଛେ। ଆମେ ଯୋଉ ସଂଖ୍ୟା ଗଠନ କରିଛେ, 6 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟାକୁ ଗଠନ କରିଛେ। ଆଜି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଯିବା। ଆଚ୍ଛା, ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ, କ୍ଷୁଦ୍ରତମ ସଂଖ୍ୟା କିଏ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ କିଏ, କ୍ଷୁଦ୍ରତମ କିଏ, ତିନି ଅଙ୍କ, ଚାରି ଅଙ୍କ, ଏଇଭଳି ଆମେ 6 ଅଙ୍କ ପର୍ଯ୍ୟନ୍ତ ଜାଣିଛେ। ତେଣୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ଅଙ୍କକୁ ନିଶ୍ଚିତ ଭାବରେ ଜାଣିବା। ତେଣୁ ଆମେ ବର୍ତ୍ତମାନ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଜାଣିଛେ 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଏଇଭଳି ଭାବରେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ 0 ବଢ଼େଇବା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ ଗୋଟିଏ 0 ଦବା। ସେମିତି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 ସଂଖ୍ୟାକୁ ବଢ଼େଇବା, ତେଣୁ ଦୁଇଟି 9 ଲେଖିବା। ଏଇଭଳି ଭାବରେ ତା ପରବର୍ତ୍ତୀ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆମେ ଯଦି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବା, ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ତାପରେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସେଇଭଳି ତିନୋଟି 9 ଲେଖିବା। ଏଇଭଳି ଭାବରେ ଆମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଜାଣିଛେ ଆଗରୁ ଯେ 1ରେ 5ଟି 0।
1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କେତୋଟି ନା 6ଟି 9 ଲେଖିବା, 2, 3, 4, 9,99,999। ଏଇଭଳି ଭାବରେ ଆମେ 1 ଅଙ୍କ ଠାରୁ 6 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ଜାଣିଛେ। ତେଣୁ ଆଜି ଆମେ ଜାଣିବା ଯେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା କହିବାକୁ ଗଲେ ଆମେ ଯଦି ସ୍ଥାନୀୟ ମାନ ଅନୁସାରେ ଲେଖିବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 8ଟି ଅଙ୍କ, 1, 2, 3, 4, 5, 6, 7, 8, 8ଟି ଅଙ୍କ। ତେଣୁ ଯଦି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିବାକୁ ଯିବି ତାହେଲେ 1 0 0 0 0 0 0, ତେଣୁ 1 କୋଟି। ଆଉ ବୃହତ୍ତମ ସଂଖ୍ୟା ଯଦି କହିବାକୁ ଯିବି ତାହେଲେ ସେ 8ଟି 9। ତେଣୁ ଆମେ ଏଠି ଜାଣିଲେ ଯେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ 7ଟି ଶୂନ, ଆଉ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 8ଟି 9। ତେଣୁ ଇଏ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଆମେ ଅଧିକ ଆଲୋଚନା କରିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କିଭଳି ଲେଖିବା, କିଭଳି ପଢିବା, କିଭଳି ଆମକୁ ସହଜ ହେଲା ଭଳି ଲେଖିବା, ସହଜ ହେଲା ଭଳି ପଢିବା, ସେ ଉପରେ ଆମେ ବିସ୍ତୃତ ଆଲୋଚନା କରିବା। ଆଚ୍ଛା, ଏଇଟା ଆମେ ଭଲ ଭାବରେ ମନେ ରଖିବା ଯେ ଯଦି ଆମେ ସ୍ଥାନୀୟ ମାନ ଅନୁସାରେ ଦେଖିବା ଯେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇଭଳି ଭାବରେ ଆମର ଯୋଉ 8 ଅଙ୍କ ରହିଲା 8ଟି ସ୍ଥାନ ଦିଆଗଲା। ସ୍ଥାନୀୟ ମାନ ଅନୁସାରେ ଆମେ ସଂଖ୍ୟା ଗୁଡ଼ିକୁ ପଢିବା। ମୁଁ ସଂଖ୍ୟାଟି ଲେଖିଲି। ଆଚ୍ଛା, ଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଏହା ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ କେଉଁ ସଂଖ୍ୟାଟି ଲେଖିଲି ନା ଆମେ ଗଣିଯିବା, ଡାହାଣରୁ ବାମକୁ ଗଣିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ଅର୍ଥାତ୍ 9 ଲକ୍ଷ 5 ଅୟୁତ 4268। ତେଣୁ ସଂଖ୍ୟାକୁ ଆମେ ଏଇଭଳି ଭାବରେ ଗୋଟି ଗୋଟି କରି ପଢିବା। କେତେ ନା 9 ଲକ୍ଷ 5 ଅୟୁତ 4268। ଆମେ ଭଲ ଭାବେ ମନେ ରଖିବା, ଆମେ ଯୋଉ ସଂଖ୍ୟା ଗୁଡ଼ିକ ଲେଖୁଛେ 1, 2, 3, 4, ଏଇ ଯୋଉ ଅଙ୍କ ଗୁଡ଼ିକ ଆମେ ଲେଖୁଛେ, ଏ ଅଙ୍କ ଗୁଡ଼ିକ ହଉଛି ହିନ୍ଦୁ ଆରବୀୟ ପଦ୍ଧତିରେ ଆମେ ଲେଖୁଛେ। ବର୍ତ୍ତମାନ ଆମେ ପଢିବା ଯେ ସଂଖ୍ୟା କିଭଳି ପଢିବା। ଆମେ ଦୁଇ ପ୍ରକାର ପଦ୍ଧତି ଅଛି। ମୁଁ ତ ପ୍ରଥମେ କହିଲି ହିନ୍ଦୁ ଆରବୀୟ ବା ଭାରତୀୟ ପଦ୍ଧତି, ତାଙ୍କୁ ସେଇ ଭାରତୀୟ ପଦ୍ଧତିକୁ କୁହାଯାଏ। ଆ ସହିତ ଆଉ ଗୋଟେ ପଦ୍ଧତି ଅଛି ଯାହାକୁ କି ଆନ୍ତର୍ଜାତୀୟ ପଦ୍ଧତି ବା ସଂଖ୍ୟା ଲିଖନ ପଦ୍ଧତି କୁହାଯାଏ। ଗୋଟେ ଭାରତୀୟ ପଦ୍ଧତି, ଆଉ ଗୋଟେ ହେଲା ଆନ୍ତର୍ଜାତୀୟ ଲିଖନ ପଦ୍ଧତି, ସଂଖ୍ୟା ଲିଖନ ପଦ୍ଧତି। ତାହେଲେ ଭାରତୀୟ ପଦ୍ଧତି କ'ଣ, ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି କ'ଣ, ଆମେ କମାର ବ୍ୟବହାର କଲେ ଜାଣିପାରିବା। ତେଣୁ ସଂଖ୍ୟା ଲେଖିବାରେ ଆମେ କମାକୁ ବ୍ୟବହାର କରିଥାଉ। ଏଇଥିପାଇଁ ବ୍ୟବହାର କରିଥାଉ କ'ଣ ନା ଆମକୁ ପଢିବାରେ ସୁବିଧା ହେଇଥାଏ। ତେଣୁ ସଂଖ୍ୟା ଲେଖିବା ବେଳେ ଆମେ ବଡ଼ ବଡ଼ ସଂଖ୍ୟା ଲେଖିଥାଉ, କିନ୍ତୁ ପଢିବାକୁ ଆମକୁ ଟିକେ ଅସୁବିଧା ହେଇଥାଏ। ଆମେ ଗୋଟି ଗୋଟି ପଢିଲେ 9 ଲକ୍ଷ 5 ଅୟୁତ 4268, ଏଭଳି ଗୋଟେ ବଡ଼ ସଂଖ୍ୟା ପଢିବା ଅପେକ୍ଷା ଆମେ ଯେତେବେଳେ କମା ବ୍ୟବହାର କରିଦେବା ତାହେଲେ ଆମକୁ ପଢିବା ପାଇଁ ସୁବିଧା ହବ। ତେଣୁ କମା ବ୍ୟବହାର କରିବା ପାଇଁ ଦିଟା ପଦ୍ଧତି ଅଛି, ଗୋଟେ ହେଲା ଭାରତୀୟ ପଦ୍ଧତି, ଆଉ ଗୋଟେ ହେଲା ଆନ୍ତର୍ଜାତୀୟ ପଦ୍ଧତି। ତେଣୁ ଆମେ ଭାରତୀୟ ପଦ୍ଧତିରେ ବର୍ତ୍ତମାନ ଶିଖିବା, ତାପରେ ଆନ୍ତର୍ଜାତୀୟ ପଦ୍ଧତି କ'ଣ ଜାଣିବା। ମୁଁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି, 5 4 3 2 1 0 3, ଗୋଟେ ସଂଖ୍ୟା ଲେଖିଲେ। ତେଣୁ ଆମେ ଯଦି ଭାରତୀୟ ପଦ୍ଧତିରେ ଏଠି କମାର ବ୍ୟବହାର କରିବା, ତେଣୁ ଭାରତୀୟ ପଦ୍ଧତିରେ କମାର ବ୍ୟବହାର କଲେ ଆମେ କ'ଣ କରିବା? ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିବା, ଛାଡ଼ିକିରି ଗୋଟେ କମା ଦେବା। 1, 2, 3 ଛାଡ଼ିଲେ ଗୋଟେ କମା ଦେଲେ, ତାପରେ ଦୁଇଟି ଅଙ୍କ ଛାଡ଼ି ଗୋଟେ କମା ଦେବା, ତାପରେ ପୁଣି ସେଇ ଦୁଇଟି ଅଙ୍କ ଛାଡ଼ି କମା ଦେବା। ଯେହେତୁ ଆମର 8ଟି ଅଙ୍କ ଅଛି, ତେଣୁ 3 2 2 ହେଲେ ଆଉ ଗୋଟିଏ ଅଙ୍କ ପଡ଼ୁଛି। ଏଇଭଳି ଭାବରେ ଇଆଡ଼କୁ ଦୁଇ ଦୁଇଟି ସ୍ଥାନ ଛାଡ଼ିକିରି କମାର ବ୍ୟବହାର କରିବା। କିନ୍ତୁ ଯେତେବେଳେ ଆମେ କହିବା ଯେ ଆମେ କୋଉଠି କମା ଦେଲେ ନା, ଏଠି ହଜାର ଆଉ ଶହ ମଝିରେ ଦିଆହେଲା କମା। ଏଠି କ'ଣ କଲେ ନା ଲକ୍ଷ ଆଉ ଅୟୁତ ମଝିରେ କମା ଦିଆଗଲା। ଏଠି କ'ଣ କଲେ ନା କୋଟି ଆଉ ନିୟୁତ ମଝିରେ କମା ଦିଆଗଲା। ତେଣୁ ଆକୁ ଯେତେବେଳେ ଆମେ ପଢିବା, ସେତେବେଳେ ଆମେ ପଢିବା କ'ଣ ନା 5 କୋଟି 5 କୋଟି 43 ଲକ୍ଷ ଲକ୍ଷ 21,000 32 32। ତେଣୁ ଆମେ ଯେତେବେଳେ କମା ବ୍ୟବହାର କରିଦେଲେ, ସେତେବେଳେ ଆଉ କିଛି କମିଗଲା। ଆମେ କୋଉ କୋଉ ସ୍ଥାନୀୟ ମାନଙ୍କୁ ଆଉ ପଢିଲେ ନାହିଁ, ଆମେ ନିୟୁତ ପଢିଲେ ନାହିଁ, ଅୟୁତ ପଢିଲେ ନାହିଁ, ଆମକୁ ସୁବିଧା ହେଲା। ତେଣୁ ଆମେ କହିଲେ 5 କୋଟି ଏବଂ ଇଏ ସମ୍ପୂର୍ଣ୍ଣ ସଂଖ୍ୟାଟାକୁ ଆମେ ଲକ୍ଷରେ ନେଲେ, ଏ ସମ୍ପୂର୍ଣ୍ଣ ସଂଖ୍ୟାଟିକୁ ଆମେ ଅୟୁତରେ ନେଲେ, ହଜାରରେ ନେଲେ ଏବଂ ତାପରେ ଯେମିତି ଅଛି ଆମେ ପଢିଲା। ତେଣୁ ଆମେ ସଂଖ୍ୟାଟି ହେଲା କେତେ ନା 5 କୋଟି 43 ଲକ୍ଷ 21,032। ହେଲା, ଏଇଭଳି ଭାବରେ ଆମକୁ କମାର ବ୍ୟବହାର କରି ପଢିବାକୁ ଟିକେ ସୁବିଧା ହୋଇଥାଏ। ପିଲାମାନେ, ତମକୁ ବେଳେବେଳେ ଦିଆଯାଇଥାଏ, ବିଭିନ୍ନ ସଂଖ୍ୟା ଦେଇଥିବ ଯେ ସଂଖ୍ୟାର ନାମ ଲେଖିବାକୁ କୁହାଯାଇଥିବ। ହେଲା, ସଂଖ୍ୟାର ନାମ ଲେଖିବାକୁ କୁହାଯାଇଥିବ। ବର୍ତ୍ତମାନ ଏଇଠି ଗୋଟେ ସଂଖ୍ୟା ଦେଇ ମୁଁ ଦଉଛି ଏବଂ ତାର ନାଁ ଲେଖିବା। ପ୍ରଶ୍ନ ଥିବ କ'ଣ ନା ସଂଖ୍ୟା ନାମ ଲେଖ, ସଂଖ୍ୟା ନାମ ଲେଖ, ଏଇଭଳିଆ ପ୍ରଶ୍ନଟିଏ ଥିବ। ସଂଖ୍ୟାଟିଏ ଥିବ କ'ଣ? 5 4 3 2 1 4 3 7, ଏଇଭଳିଆ ଗୋଟେ ସଂଖ୍ୟା ଦେଇଛି। ତେଣୁ ସଂଖ୍ୟାର ନାମଟି ଲେଖିବ। ସଂଖ୍ୟା ନାମ ଲେଖିବାକୁ ହେଲେ ଆମେ କ'ଣ କରିବା ନା ଏଠି ଆଉ କମାର ବ୍ୟବହାର କରିବା ନାହିଁ। ସଂଖ୍ୟା ନାମ ଲେଖିଲା ବେଳେ ଆମେ କମାର ବ୍ୟବହାର କରିବା ନାହିଁ। କମାର ବ୍ୟବହାର ସେତେବେଳେ କରିବା ଯେତେବେଳେ ଆମେ ତାକୁ ପଢିବା। ତେଣୁ ସଂଖ୍ୟା ନାମ ଲେଖିଲେ କ'ଣ କରିବା? ଆମେ ଜାଣିଛେ ଯେ ସ୍ଥାନୀୟ ମାନ ଅନୁସାରେ ଆମେ ଏକକ, ଦଶକ ଏଇଭଳି ଡାହାଣରୁ ବାମକୁ ପଢିଯିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେଣୁ 5 କୋଟି 4 ନିୟୁତ 3 ଲକ୍ଷ 3 ଲକ୍ଷ 2 ଅୟୁତ 1437, 437। ଏଇଭଳି ଭାବରେ ସଂଖ୍ୟା ନାମ ଲେଖିବାକୁ ହେଲେ ଆମେ ଆଉ କମାର ବ୍ୟବହାର କରିବାନି, ଆମେ ତାକୁ ଗୋଟି ଗୋଟି କରି ପଢିବା ଏବଂ ତାକୁ ଲେଖିବା, ଗୋଟି ଗୋଟି କରି ଲେଖିବା। 5 କୋଟି 4 ନିୟୁତ 3 ଲକ୍ଷ 2 ଅୟୁତ 1437। ତେଣୁ ଆମେ କମାର ବ୍ୟବହାର କରିବା ନାହିଁ ସଂଖ୍ୟା ନାମ ଲେଖିଲା ବେଳେ। ଆଉ ଟିକେ କମାର ବ୍ୟବହାର କଥା ମୁଁ ଆଲୋଚନା କରୁଛି। ଆଚ୍ଛା, କମାର ବ୍ୟବହାର ମୁଁ କହିସାରିଛି ଯେ ଆମର ଦୁଇ ପ୍ରକାରର ପଦ୍ଧତି ଅଛି। ଗୋଟିଏ ହେଲା ଭାରତୀୟ ପଦ୍ଧତି ବା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ଆଉ ଗୋଟିଏ ହେଲା ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି। ଆମେରିକା ଇତ୍ୟାଦିରେ ଆମର ସଂଖ୍ୟା ଗଣନ କମାର ବ୍ୟବହାର ଗୋଟେ ପ୍ରକାର ହେଇଥାଏ, ଆମ ଭାରତୀୟ ପଦ୍ଧତିରେ ଗୋଟେ ପ୍ରକାର ହୋଇଥାଏ। ତେଣୁ ଏଇ କମାର ବ୍ୟବହାର ଆଉ ଟିକେ ମନେ ପକେଇ ଦଉଛି। ଭାରତୀୟ ପଦ୍ଧତିରେ ଆମେ କହିଲେ ଯେ ଗୋଟେ ସଂଖ୍ୟା, ମୁଁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି, ତାକୁ କମାର ବ୍ୟବହାର କରିବା। 5 7 3 2 1 4 3 7 ଗୋଟେ ସଂଖ୍ୟା ଲେଖିଲେ। କେତେ ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ। ତେଣୁ ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା ବେଳେ ଆମେ କମାର କିଭଳି ବ୍ୟବହାର କରିବା? କହିଛି ଯେ ଆମେ ଡାହାଣ ପଟୁ 3ଟି ଅଙ୍କ ଛାଡ଼ି ଗୋଟିଏ କମା ଦବା, ପୁଣି 2ଟି ଅଙ୍କ ଛାଡ଼ି ଗୋଟିଏ କମା ଦବା, ପୁଣି ଗୋଟିଏ ଅଙ୍କ ଛାଡ଼ି ଗୋଟିଏ, 2ଟି ଅଙ୍କ ଛାଡ଼ି ଗୋଟିଏ କମା ଦବା। ଆଉ କହନ୍ତି ଭାରତୀୟ ପଦ୍ଧତି। ତେଣୁ ଭାରତୀୟ ପଦ୍ଧତିରେ ଆମେ 3ଟି ଛାଡ଼ି କମା, ଦୁଇଟି ଛାଡ଼ି କମା ଏବଂ ପୁଣି ଦୁଇଟି ଛାଡ଼ି ଦୁଇ ଦୁଇଟି ଛାଡ଼ି ତାପରେ କମା ରହିବ। ଏଇ କମା ରହିବା ସମୟରେ ଆମେ କଣ କରିବା ନା ଯୋଉଠି କମା ଯାହା ପାଖରେ ରହିଲା, ଯେମିତିକି ଏ ପ୍ରଥମେ ଆମେ ରଖିଲେ ହଜାର ଏବଂ ଶହ ମଧ୍ୟରେ, ତେଣୁ ଆମେ ଏଇଠି ତାପରେ ଦ୍ୱିତୀୟ ସ୍ଥାନରେ ରଖିଲେ କୋଉଠି ନା ଲକ୍ଷ ଆଉ ଅୟୁତ ମଝିରେ, ସେମିତି ତୃତୀୟ ସ୍ଥାନରେ ରଖିଲେ କୋଟି ଆଉ ନିୟୁତ ମଝିରେ। ଏଇଭଳି ଦିଆଯାଇଥିବାରୁ ଆମେ ଆଉ ନିୟୁତକୁ ପଢିବା ନାହିଁ କି ଅୟୁତକୁ ପଢିବା ନାହିଁ। ଆମେ ପଢିବା କଣ ନା 5 କୋଟି ପଢିବା, ଲେଖିବା କଥା ମୁଁ କହୁନାହିଁ। 5 କୋଟି 73 ଲକ୍ଷ 21,437। ତେଣୁ ପିଲାମାନେ, ଆମେ କଣ କଲେ ନା କମାର ବ୍ୟବହାର କରି ସଂଖ୍ୟାଟିକୁ ଲେଖିଲେ। ତେଣୁ କମାର ବ୍ୟବହାର କଲେ, ଏଠି କାହାକୁ ପଢିଲେ ନାହିଁ ଆମେ। ଏଇଠି ଦେଖ, ଏଠି ଯୋଉ ମୁଁ ସ୍ଥାନୀୟ ମାନ ଟେବୁଲଟି କରିଛି, ସେଥିରେ ଆମେ ରଖିଲେ କୋଉଠି ନା କୋଟି ଆଉ ନିୟୁତ ମଝିରେ କମା, ତାପରେ ନିୟୁତ ଆଉ ଲକ୍ଷ ମଧ୍ୟରେ କମା, ତାପରେ ଅୟୁତ ଆଉ ହଜାର, ହଜାର ଆଉ ଶହ ମଧ୍ୟରେ କମା, ଏବଂ ଇଏ ତିନୋଟି ରହିଲା, ଏଠି ଦୁଇଟି ଅଙ୍କ ରହିଲା, ଏଠି ଦୁଇଟି ରହିଲା, ଏପଟେ ଆଉ ଦୁଇ ଦୁଇଟି କରିଯିବ। ତେଣୁ ଏଇଟା ହେଲା ଆମ ଭାରତୀୟ ସଂଖ୍ୟା ଲିଖନରେ କମାର ବ୍ୟବହାର। ତାପରେ ମୁଁ ଆଉ ଗୋଟେ କଥା କହିଛି ଯେ ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ କମାର ବ୍ୟବହାର। ତେଣୁ ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ତା ବିଷୟରେ ଆମେ ଟିକେ ଜାଣିବା। ଆନ୍ତର୍ଜାତୀୟ ସଂଖ୍ୟାରେ କିଭଳି ଆମେ କମାର ବ୍ୟବହାର କରିବା। ଧର ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା 5 4 3 6 7 8 9, ଏଟା ସଂଖ୍ୟା, ଏଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ। ତେଣୁ ଆନ୍ତର୍ଜାତୀୟ ସଂଖ୍ୟାରେ ଆମେ କଣ କରିବା ନା କିଭଳି କମାର ବ୍ୟବହାର କରିବା। ଆମ ଭାରତୀୟ ପଦ୍ଧତିରେ କରୁଥିଲେ ପ୍ରଥମେ ତିନୋଟି ଅଙ୍କ ଛାଡ଼ିକି ଦେଉଥିଲେ କମା, ତାପରେ ଦୁଇ ଦୁଇଟି ଛାଡ଼ିକିରି ଦେଉଥିଲେ। କିନ୍ତୁ ଆନ୍ତର୍ଜାତୀୟ ପଦ୍ଧତିରେ କଣ ହୁଏ ନା ତିନି ତିନୋଟି ଛାଡ଼ିକିରି ଆମର କମାର ବ୍ୟବହାର ହେଇଥାଏ। ଯଦି ମୁଁ ଏପଟେ ଆଉ ଗୋଟେ ଅଙ୍କ ଲେଖିଲି, ତାହେଲେ ଆମର ଏଇଭଳି ତିନି ତିନୋଟି ଛାଡ଼ିକିରି କମାର ବ୍ୟବହାର ହେଇଥାଏ। ତେଣୁ ଆମର କଣ କେମିତି ପଢ଼ାଯାଇଥାଏ, କେମିତି ପଢ଼ାଯାଇଥାଏ ଆମର ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଯଦି ମୁଁ ଏଇଠାରେ କମାର ବ୍ୟବହାରକୁ ବଦଳେଇ ଦେବି, ତାହେଲେ କଣ ହବ? ଆମର ତିନିଟା ଛାଡ଼ିକି ଗୋଟେ କମା ରହିଲା, ପୁଣି ତିନିଟା ଛାଡ଼ି ଗୋଟେ କମା ରହିଲା, ପୁଣି ଏପଟେ ରହିଲା। ତେଣୁ ଏଇ ସ୍ଥାନରେ ଆମେ କେମିତି ପଢିବା ନା ଏଇଠି ତିନୋଟି ଅଙ୍କ ରହିଲା, ଯେମିତି ଆମର ଅଛି ତାଙ୍କର ମଧ୍ୟ ସେଇଭଳି ଭାବରେ। ତେଣୁ ଆଉ ଗୋଟେ କଣ ନା ଆମେ ଯୋଉ ଲକ୍ଷକୁ ବ୍ୟବହାର କରୁଥିଲେ, ଲକ୍ଷ, ଅୟୁତ, ହଜାର ଏଇ ଗୋଟିଏ ସ୍ଥାନରେ ରହିଲା, ତାପରେ କୋଟି, ନିୟୁତ ଏଭଳି ରହିଲା। ତେଣୁ ଆମେ ତିନି ତିନୋଟି ପଢିବା। ତେଣୁ ଏଇଟା ଯେମିତି ରହିଛି ଏକକ, ଦଶକ ଆଉ ଶତକ ସେଇଭଳି ରହିବ। ୟାଡ଼କୁ କଣ ପଢାଯିବ? ତାଙ୍କର ଗୋଟିଏ ପଦ୍ଧତି ଅଛି, ତାକୁ କହନ୍ତି କଣ? ଏଇଟା ରହିଲା ଏତିକି ହଜାର, ଆକୁ କେମିତି ଲେଖିବା? ୟାକୁ କହିବା ମିଲିୟନ, ତାପରେ ଆସିବ ମିଲିୟନ। ତେଣୁ 154 ମିଲିୟନ, ତାପରେ 367 ଥାଉଜେଣ୍ଡ ବା ହଜାର ହଜାର, ତାପରେ 829। ଆଚ୍ଛା, ଏ ମିଲିୟନ କଣ ତାକୁ ଆମେ ଜାଣିବା। ହଜାର ଏଠି ଆସିଲା ଏକ, ଦଶ, ଶହ, କେତେ ହଜାର ହେଲା ନା 367,000 ହେଲା। ଏଇଭଳି ଭାବରେ ତାପରେ ଏଗୁଡ଼ିକ ସବୁ ତାକୁ ମିଲିୟନ ପଡ଼ିବା। ଠିକ ଅଛି, ଆମେ ବର୍ତ୍ତମାନ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଏବଂ ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି ବିଷୟରେ ଜାଣିଲେ। ତେଣୁ ଆମେ ବର୍ତ୍ତମାନ ଯିବା ସଂଖ୍ୟାର ସ୍ଥାନୀୟ ମାନ ଅନୁସାରେ ତାର ବିସ୍ତାରିତ କ୍ରମ। ସଂଖ୍ୟାର ବିସ୍ତାରିତ ସଂଖ୍ୟାର ବିସ୍ତାରିତ ରୂପ ସମ୍ପର୍କରେ ଆମେ ପଢିବା। ତାହେଲେ ଆମେ ବିଭିନ୍ନ ପ୍ରକାର ସଂଖ୍ୟା ବା 6 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟାର ବ୍ୟବହାର ଆଗରୁ କରିସାରିଛେ।
ତାର ବିଭିନ୍ନ ରୂପ କରିଛେ, ବିସ୍ତାରିତ ରୂପ କରିଛେ ଇତ୍ୟାଦି ବ୍ୟବହାର କରିଛେ। ଆଜି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ବିସ୍ତାରିତ ରୂପ ଲେଖିବା। 5 4 9 7 8 6 2 8, ଗୋଟେ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମୁଁ ଲେଖିଲି। ବର୍ତ୍ତମାନ ଏଇ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟମାନଙ୍କୁ ଦେଖିବା। ବର୍ତ୍ତମାନ ଆମେ ଯଦି କମା ବ୍ୟବହାର କରିବା, ତାହେଲେ କମା ବ୍ୟବହାର କରିସାରିଲେ ଏଭଳି ଭାବରେ ହେଇଯିବ। କିନ୍ତୁ ଆମର ଯେତେବେଳେ ବିସ୍ତାରିତ କ୍ରମ ଲେଖିବା, ଆମେ କମାକୁ ପ୍ରାଧାନ୍ୟ ଦେବାନି, ଆମେ ସବୁ ଅଙ୍କର ସ୍ଥାନୀୟ ମାନଙ୍କୁ ପ୍ରାଧାନ୍ୟ ଦେବା। ତାହେଲେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନଙ୍କୁ ପ୍ରାଧାନ୍ୟ ଦେଲେ ଆମେ ପ୍ରଥମେ ଲେଖିଛେ 5 କୋଟି, ତାପରେ 4 ନିୟୁତ 9 ଲକ୍ଷ 7 ଅୟୁତ 8,628। ତେଣୁ ବର୍ତ୍ତମାନ ଗୋଟେ ଗୋଟେ ସଂଖ୍ୟାକୁ ନେବା। 5 କୋଟି, ତାହେଲେ 5 ଗୁଣନ 1 କୋଟି, 5 ଗୁଣନ 1 କୋଟି, ତା ଦେହରେ କେତେ ଯୋଗ ହବ ନା 4 ନିୟୁତ, 4 ଗୁଣନ 1 ନିୟୁତ ଯୁକ୍ତ କେତେ? 9 ଲକ୍ଷ, 9 ଗୁଣନ 1 ଲକ୍ଷ, 1 ଲକ୍ଷ ଯୁକ୍ତ ତାପରେ 7 ଅୟୁତ, 7 ଗୁଣନ 1 ଅୟୁତ, ତାପରେ 8,000 ଯୁକ୍ତ ଦବା 8 ଗୁଣନ 1000 ଯୁକ୍ତ 600, 6 ଗୁଣନ 100, ତାପରେ 2 10 ଯୁକ୍ତ 2 10 ଯୁକ୍ତ 8 1, 8 ଗୁଣନ 1 ଲେଖିପାରିବା, ନହେଲେ ଖାଲି 8 ମଧ୍ୟ ଲେଖିପାରିବା। ତେଣୁ ଆମେ ଗୋଟେ ସଂଖ୍ୟାର ବିସ୍ତାରିତ ରୂପ ଲେଖିଲା ବେଳେ ଏଇଭଳି ଭାବରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନଙ୍କୁ ହିସାବକୁ ନେଇଥାଉ। ତେଣୁ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନଙ୍କୁ ହିସାବ ନେଇ ସାରିଲା ପରେ ଆମେ ଏଇଭଳିଆ ଲିଖନଟିଏ ପାଇବା। ଯଦି ବି ୟାକୁ ଆମର ଏଇ ଧାରଣା ଆସିଗଲା ପରେ ଆମେ ଆହୁରି ସଂକ୍ଷେପ ଲେଖିପାରିବା। କେମିତି ଲେଖିବା ତାକୁ ମୁଁ କରିଦେଉଛି, ଏଠି ଦେଖିବା। ଆମେ ଜାଣିଛେ 5ର ସ୍ଥାନୀୟ ମାନ ହେଲା 5 କୋଟି, ଆମେ ଏକାଥରେ 5 କୋଟି ଲେଖିପାରିବା ଯୁକ୍ତ 4ର ସ୍ଥାନୀୟ ମାନ ହେଲା 4 ନିୟୁତ ଯୁକ୍ତ 9ର ସ୍ଥାନୀୟ ମାନ ହେଲା 9 ଲକ୍ଷ ଯୁକ୍ତ 7ର ସ୍ଥାନୀୟ ମାନ ହେଲା 7 ଅୟୁତ ଯୁକ୍ତ 8ର ସ୍ଥାନୀୟ ମାନ ହେଲା 8,000 ଯୁକ୍ତ 6ର ସ୍ଥାନୀୟ ମାନ ହେଲା 600 ଯୁକ୍ତ 2ର ସ୍ଥାନୀୟ ମାନ ହେଲା 20 8। ଏମିତି ମଧ୍ୟ ଲେଖିପାରିବା। ତେଣୁ ବିସ୍ତାରିତ କ୍ରମ ଆମେ ପ୍ରଥମେ ଶିଖିବା ଯେ 5 କୋଟି କହିଲେ 5 ଗୁଣନ 1 କୋଟି ଯୁକ୍ତ 4 ନିୟୁତ କହିଲେ 4 ଗୁଣନ 1 ନିୟୁତ, 9 ଲକ୍ଷ କହିଲେ 9 ଗୁଣନ 1 ଲକ୍ଷ ଯୁକ୍ତ 7 ଅୟୁତ କହିଲେ 7 ଗୁଣନ 1 ଅୟୁତ, 8,000 କହିଲେ 8 ଗୁଣନ 1000, 6 ଗୁଣନ 100, 2 ଗୁଣନ 10, 8। ଏଇଭଳି ଭାବରେ ଆମେ ସଂଖ୍ୟାର ବିସ୍ତାରିତ କ୍ରମ ମଧ୍ୟ ଏଠାରେ ଲେଖିପାରିଲେ ଏବଂ ଜାଣିପାରିଲେ। ତେଣୁ ଏଇଭଳି ଭାବରେ ଆମେ ସଂଖ୍ୟାକୁ ବିସ୍ତାର କରି ଜାଣିପାରିବା। ଏଇ ବିସ୍ତାରିତ ରୂପ ଲେଖିଲା ବେଳେ ଆମକୁ ଭଲ ଭାବରେ ମନେ ରଖିବାକୁ ହବ ସଂଖ୍ୟାର ସ୍ଥାନୀୟ ମାନ। ସଂଖ୍ୟାର ସ୍ଥାନୀୟ ମାନ ଯଦି ଆମେ ଠିକ ଭାବରେ ମନେ ନ ରଖିବା, ତାହେଲେ ଆମେ ତା ବିସ୍ତାରିତ କରିବା ପାଇଁ ଟିକେ କଷ୍ଟ ହେବ। ତେଣୁ ସ୍ଥାନୀୟ ମାନ ଏଠି ଦିଆଯାଇଛି ଟେବୁଲଟି। ତେଣୁ ଏଇ ଟେବୁଲରୁ ତୁମେ ମାନେ ଜାଣିପାରିବ ଯେ 1, ଆମେ ଡାହାଣରୁ ବାମକୁ ଯିବା, ଡାହାଣରୁ ବାମକୁ ଏହା ବର୍ଦ୍ଧିତ କ୍ରମରେ ଅଛି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1ର 10 ଗୁଣ ହେଉଛି 10, 10ର 10 ଗୁଣ ହେଉଛି ଶହ, ଶହର 10 ଗୁଣ ହଜାର, ହଜାରର 10 ଗୁଣ ଅୟୁତ, ଅୟୁତର 10 ଗୁଣ ଲକ୍ଷ, ଲକ୍ଷର 10 ଗୁଣ ନିୟୁତ, ନିୟୁତର 10 ଗୁଣ କୋଟି। ତେଣୁ ଏଇ ସମ୍ପର୍କରେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ଆଚ୍ଛା ପିଲାମାନେ କହିଲ, ମୁଁ ଗୋଟେ ସଂଖ୍ୟା ଲେଖିଲି। ଆଚ୍ଛା, ଆକୁ ଆମେ ଯଦି ଦେଖିବା, ସ୍ଥାନୀୟ ମାନ ଦେଖିବା, ଏଠି ଦୁଇଟି ଦୁଇର ବ୍ୟବହାର ମୁଁ କରିଛି। ତାହେଲେ ପ୍ରଥମ ଦୁଇର ସ୍ଥାନୀୟ ମାନ କେତେ, ଦ୍ୱିତୀୟ ଦୁଇର ସ୍ଥାନୀୟ ମାନ କେତେ? ପ୍ରଥମ ଦୁଇ କହିଲେ ଆମେ ଡାହାଣ ବାମରୁ ଡାହାଣକୁ ଯିବା। ପ୍ରଥମ ଦୁଇ କହିଲେ ପ୍ରଥମ ଦୁଇର ସ୍ଥାନୀୟ ମାନ କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ତେଣୁ 2 ଲକ୍ଷ। ଦ୍ୱିତୀୟ ଦୁଇର ସ୍ଥାନୀୟ ମାନ କେତେ? ଦ୍ୱିତୀୟ ଦୁଇ ଅଛି ଦଶକ ସ୍ଥାନରେ, ତେଣୁ ଆର ସ୍ଥାନୀୟ ମାନ ହେଲା 20। ତେଣୁ ଏଇ ଦୁଇଟି ଦୁଇର ସ୍ଥାନୀୟ ମାନ ଆଉ ପ୍ରକୃତ ମୂଲ୍ୟ ଆମେ କଣ ଜାଣିବା? ପ୍ରକୃତ ମୂଲ୍ୟ କେତେ? ଦୁଇର ମୂଲ୍ୟ ସେଇ 2।
ଦୁଇର ମୂଲ୍ୟ ହେଉଛି 2, ଦୁଇର ମୂଲ୍ୟ ସେଇ 2। କିନ୍ତୁ ଦୁଇଟା ଯଦି ଶହ ଘରେ ରହିଲା, ତା ମୂଲ୍ୟ ହେଇଯିବ 200। ଦୁଇ ଏଠି ଦଶ ଘରେ ଅଛି, ତା ମୂଲ୍ୟ ହେଇଗଲା 20। ଦୁଇ ଏଠି ଲକ୍ଷ ଘରେ ଯଦି ରହିଲା, କେତେ ହବ? 2 ଲକ୍ଷ, ତା ମୂଲ୍ୟ ହେଇଯିବ 2 ଲକ୍ଷ। ଏଠି ହେଲା 2 ଲକ୍ଷ, ଏଠି ହେଲା ଦୁଇ ଦଶ ବା 20। ତେଣୁ ସ୍ଥାନୀୟ ମାନ ଅନୁସାରେ ଏଠି ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ବେଳେବେଳେ ଆମେ ଏଠି 5 ଲେଖିଛେ, ଏଠି କିନ୍ତୁ 2 ଲେଖିଛେ, କିନ୍ତୁ ଏ ଭିତରେ ବଡ଼ଟା କିଏ? ବଡ଼ ହେଉଛି 2। କିନ୍ତୁ ଅଙ୍କ ହିସାବରେ ଆମର 5ର ମୂଲ୍ୟ ଅଧିକ 2 ଠାରୁ, କିନ୍ତୁ ସ୍ଥାନୀୟ ମାନ ହିସାବରେ ଆମର 5 ହିଁ 2 ଠାରୁ ସାନ। କାହିଁକି ନା 5ର ସ୍ଥାନୀୟ ମାନ ହେଉଛି ଅୟୁତ ହେଇଥିବା ବେଳେ 2ର ସ୍ଥାନୀୟ ମାନ ଲକ୍ଷ। ତେଣୁ ଲକ୍ଷଟି ନିଶ୍ଚିତ ଭାବରେ ବଡ଼। ତେଣୁ ଇଏ ସ୍ଥାନୀୟ ମାନ ହିସାବରେ ଆମେ ଜାଣିପାରିଲେ ଯେ ସଂଖ୍ୟା କିଭଳି ବଡ଼ ଆଉ ସାନ ହେଇଥାଏ। ମୁଁ ଲେଖିଲି 1 କୋଟି, 1 କୋଟି। ମୁଁ କେତେ ଲେଖିଲି ନା 1 କୋଟି। ତାହେଲେ ମୁଁ କହିଲି ଏଇଟାକୁ, ଏଇଟା ତାହେଲେ କେତେ ଶହ, 1 କୋଟିଟା ଯେ କେତେ ଶହ, ତାହେଲେ କେମିତି ଜାଣିବା ଯେ ଆମେ ଯେତେବେଳେ ୟାକୁ ଶହ କହିଲେ, ଏଇଟା 1 କୋଟି ଯେ କେତେ ଶହ, ତେଣୁ 1 କୋଟି ଆମେ ଶହ ଆଲୋଚନା କଲା ବେଳେ ଆମେ ଶହ ଏଇଠାରେ ଦବା। ତେଣୁ ଏକରେ ଆମର କେତେ, ଏତିକି ଶହ, ଏତିକି ଶହ। ତେଣୁ ଶହେ ହଜାର ଶହ, ଶହେ ହଜାର ଶହ ହେଲେ ଆମର 1 କୋଟି। ତାହେଲେ କେତେ ହଜାର? ତେଣୁ ହଜାର ହେଲେ ଆମକୁ ହଜାର ସ୍ଥାନକୁ ଯିବାକୁ ପଡ଼ିବ। ତେଣୁ ହଜାର ହେଲେ ଆମ 10,000 ଶହ, ହଜାର, ଏତିକି ହଜାର। କେତେ ଲକ୍ଷ ନା 100 ଲକ୍ଷ, 100 ଲକ୍ଷ। କେତେ ନିୟୁତ ନା 10 ନିୟୁତ। ଏଇଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ଆମେ ବିଭିନ୍ନ କ୍ରମରେ ମଧ୍ୟ ପଢ଼ିପାରିବା। ଏଟା ମନେ ରଖିବା ଭଲ ଭାବରେ। ବର୍ତ୍ତମାନ ସଂଖ୍ୟାର ସ୍ଥାନୀୟ ମାନକୁ ନେଇ ଆମେ ସଂଖ୍ୟା ବଡ଼ ଆଉ ସାନ ବିଷୟରେ ଜାଣିବା। ସଂଖ୍ୟା ବଡ଼ ଆଉ ସାନ, ଯଦି ସଂଖ୍ୟାର କେତେଟା ପ୍ରକାରେ ଆମେ ବଡ଼ ସାନ ଚିହ୍ନିବାକୁ ପଡ଼ିଥାଏ। ସଂଖ୍ୟାରେ ବଡ଼ ସାନ ଚିହ୍ନିବା। ଯଦି କେତେଟା ପଏଣ୍ଟରେ ଆମେ ବୁଝିବା ଯେ ଯଦି ସଂଖ୍ୟାର ଅଙ୍କମାନଙ୍କର ଅଙ୍କ ସଂଖ୍ୟା ସମାନ ଥାଏ, ଦୁଇଟି ସଂଖ୍ୟା ମୁଁ ନେଲି, ସେ ଦୁଇଟି ସଂଖ୍ୟାରେ ଯଦି ଅଙ୍କ ଗୁଡ଼ିକ ସମାନ ଥାଏ, ଧର ମୁଁ ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି 3 5 8 7 2, ଆଉ ଗୋଟେ ନେଲି 4 2 6 1 3। ଏଇଭଳି ମୁଁ ଦୁଇଟି ସଂଖ୍ୟା ନେଲି। ଏଠି 5 ଅଙ୍କ ବିଶିଷ୍ଟ ରହିଛି, ଏଠି ମଧ୍ୟ 5 ଅଙ୍କ ବିଶିଷ୍ଟ ରହିଛି। ତାହେଲେ ଆ ଭିତରେ ବଡ଼ କିଏ କେମିତି ଜାଣିବା? ଆମେ ପ୍ରଥମେ ବାମ ପଟରୁ ଯିବା। ବାମ ପଟରେ କ'ଣ ନା 1 10 ଶହ ହଜାର ଅୟୁତ ଘର, ଏପଟେ ସେମିତି 1 10 ଶହ ହଜାର ଅୟୁତ ଘର। ତେଣୁ ଏଠି 5ଟି ଅଙ୍କ ଅଛି, ଏଠି ମଧ୍ୟ 5ଟି ଅଙ୍କ ଅଛି। ତେଣୁ ଉଭୟ ସ୍ଥାନରେ ଯଦି 5ଟି ଅଙ୍କ ରହିଛି, ତାହେଲେ ଆମେ ପ୍ରଥମେ ଏଇ ବାମ ପଟ ଅଙ୍କକୁ ଦେଖିବା। ଏଠି 3 ଅଛି, ଏପଟେ 4 ଅଛି। ତେଣୁ ଯାହାର ଅଙ୍କ ବଡ଼ ସେଇଟା ହିଁ ସେ ସଂଖ୍ୟାଟି ବଡ଼। ତେଣୁ ଏଇ ସଂଖ୍ୟାଟି ବଡ଼ ସଂଖ୍ୟା। ଆଚ୍ଛା, ଆଉ ଗୋଟେ ମୁଁ ଏଇଭଳି ଏକ୍ଜାମ୍ପଲ ନେଉଛି, 4 5 7 3 2 4 5 8 0 0, ଦୁଇଟା ସଂଖ୍ୟା ନେଲି। ତାହେଲେ ଏଠି ମଧ୍ୟ 5 ଅଙ୍କ ଅଛି, ଏଠି ମଧ୍ୟ 5ଟି ଅଙ୍କ ଅଛି। ତାହେଲେ ଏ ଭିତରେ ବଡ଼ କିଏ? ଆମେ ସେଇଭଳି ବାମ ଅଙ୍କକୁ ଦେଖିବା। ବାମ ଅଙ୍କରେ ଆମର 1 10 ଶହ ହଜାର ଅୟୁତ ଘର, ଏଠି ମଧ୍ୟ ସେଇ ଅୟୁତ ଘର। ଏଠି 4 ଅଛି, ଏଠି 4 ଅଛି। ତାହେଲେ ଆମେ ନିର୍ଣ୍ଣୟରେ ପହଞ୍ଚି ପାରିଲେ ନାହିଁ କେଉଁଟି ବଡ଼। ତା ପରବର୍ତ୍ତୀ ଅଙ୍କକୁ ଯିବା। ଏଠି ଅଛି 5, ଏଠି ଅଛି 5, ଏଠି ମଧ୍ୟ ଆମେ ନିର୍ଣ୍ଣୟ କରିପାରିଲେ ନାହିଁ ଯେ ବଡ଼ କେଉଁଠି। ତାପର ଅଙ୍କକୁ ଯିବା। ଏଠି 7 ଅଛି, ଏଠି 8 ଅଛି। ତେଣୁ 7 ଠାରୁ 8 ବଡ଼ ଅଛି, ତେଣୁ ଏ ସଂଖ୍ୟାଟି ବଡ଼, ବଡ଼ ସଂଖ୍ୟା, ଏ ସଂଖ୍ୟାଟି ବଡ଼ ସଂଖ୍ୟା। ତେଣୁ ସଂଖ୍ୟାର ଯେତେବେଳେ ଅଙ୍କମାନଙ୍କର ଗୋଟେ ଦୁଇଟି ସଂଖ୍ୟା ଦେଇଛି, ତାର ଅଙ୍କ ଗୁଡ଼ିକ ସମାନ ଅଛନ୍ତି, ତାହେଲେ ଆମେ ନିର୍ଣ୍ଣୟ କରିବାକୁ ହେଲେ ବା ବାମ ପଟରୁ ଦେଖି ଦେଖି ମିଳେଇ ମିଳେଇ ଯିବା, ଉଭୟର ତୁଳନା କରି କରି ଯିବା, ଦେଖିବା ଯୋଉଠି ବଡ଼ ସଂଖ୍ୟା ଆସିବ ସେଇଟା ହିଁ ହେଉଛି ବଡ଼ ଅଙ୍କ ଆସିବ, ସେଇଟା ହିଁ ହେଉଛି ବଡ଼ ସଂଖ୍ୟା। ଆଚ୍ଛା, ଯଦି ଆମର ଅସମାନ ଥାଏ, ଯଦି ଆମେ ଦୁଇଟି ସଂଖ୍ୟା ଲେଖିଛେ, ସଂଖ୍ୟାର ଅଙ୍କମାନେ ଅସମାନ ଅଛନ୍ତି। ଧରନ୍ତୁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା 5 4 9 7 8 5 2 4, ଏ ଗୋଟେ ସଂଖ୍ୟା। ସେଇଭଳି ଆଉ ଗୋଟେ ସଂଖ୍ୟା ଲେଖୁଛି 3 5 3 5 8 7 2 9, ଗୋଟେ ସଂଖ୍ୟା ଲେଖିଲି। ତାହେଲେ ଏଠି ଅଙ୍କ କେତେ ଅଛି ନା ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି କେତୋଟି ଅଛି ନା ଏଠି ଅଛି 6 ଅଙ୍କ। ତାହେଲେ 8 ଅଙ୍କ ଅଛି, ଏଠି 6 ଅଙ୍କ ଅଛି। ଏଠି ଆମେ ଅତି ସହଜରେ ଜାଣିପାରୁଛେ ଯେ ଯାହାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼। ତେଣୁ ଏଇଟା ହେଉଛି ବଡ଼, ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ହେଉଛି ତାଠାରୁ ସାନ। ବୁଝିଲା? ଯଦି ଅଙ୍କ ଗୁଡ଼ିକ ଅସମାନ ଥାଏ, ତାହେଲେ ଯୋଉ ସଂଖ୍ୟାର ଅଙ୍କ ଗୁଡ଼ିକ ଅଧିକ ଥିବ, ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା କମ ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ ନିଶ୍ଚିତ ଭାବରେ ବଡ଼ ହବ। ଆଚ୍ଛା, ଏଇ ବଡ଼ ଆଉ ସାନ ଚିହ୍ନର ବ୍ୟବହାର କରିବା। ଆମେ ବଡ଼, ସାନ ଆଉ ସମାନ ଚିହ୍ନ ବ୍ୟବହାର କରିବା ସମୟରେ ଏଇଭଳିଆ ସବୁ ଚିହ୍ନ ବ୍ୟବହାର କରିଥାଉ। ଏଇଭଳିଆ ଚିହ୍ନ ଆମେ ବ୍ୟବହାର କରିଥାଉ। କ'ଣ ନା ତାକୁ ସାନ, ବଡ଼, ସମାନ ଏଇଭଳି ଭାବରେ କୁହାଯାଏ। ତାହେଲେ ଦୁଇଟି ସଂଖ୍ୟା ମଧ୍ୟରେ ଆମର ତୁଳନା କଲାବେଳେ କିଏ ବଡ଼ କିଏ ସାନ କିଭଳି ଜାଣିବା? 5 4 3 2 1 1 4 6 8 7। ବର୍ତ୍ତମାନ ମୁଁ ଏଠି ଦୁଇଟା ସଂଖ୍ୟା ଲେଖିଲି, ଉଭୟ ପଟେ ଅଛନ୍ତି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଦୁଇଟି ଅଙ୍କ ଯଦି ସମାନ ରହିଲା, ତାହେଲେ ଆମେ ପ୍ରଥମେ ବାମ ଅଙ୍କକୁ ଦେଖିବା। ତେଣୁ ଏଠି 5 ରହିଲା, ଏଠି 1 ରହିଲା, ନିଶ୍ଚିତ ଭାବରେ 5 ଅଧିକ, ତେଣୁ ଏଇଟା ହେଲା ବଡ଼। ଆଚ୍ଛା ପିଲାମାନେ, ତମମାନଙ୍କୁ ଗୋଟେ ଅତି ସାଧାରଣ କଥା କହିଦଉଛି, ତୁମେମାନେ ବୁଝିପାରିବ ଯେ ଆମର ଏଇ ଯୋଉ ଚିହ୍ନର ବ୍ୟବହାର କରୁଛେ, ବେଳେବେଳେ ଆମେ ଭୁଲି ଯାଇଥାଉ କୋଉଟା ବଡ଼ କୋଉଟା ସାନ। ତେଣୁ ଅତି ସାଧାରଣ କଥା ମନେ ରଖ, ଯୁଆଡ଼େ ବଡ଼ ଏଇ ଦିଟାକୁ ଗୋଡ଼ ବୋଲି ଧର, ଆଉ ଏଇଟାକୁ ମୁନ ବୋଲି ଧର। ଏ ଦିଟା ହେଲା ଆର ଗୋଡ଼, ଏ ଦିଟା ଏଇଟା ହେଲା ତା ମୁନ। ତେଣୁ ଯୁଆଡ଼େ ବଡ଼ ସିଆଡ଼େ ଗୋଡ଼ ଦେଇଦେବ। ଯୁଆଡ଼େ ବଡ଼, ଏଇଟା ବଡ଼, ଇଆଡ଼କୁ ଗୋଡ଼ ଦେଇଦିଅ। ଯୁଆଡ଼େ ସାନ ସିଆଡ଼େ ମୁନ ଦବ। ଆଉ ଯୁଆଡ଼େ ସାନ ସିଆଡ଼େ ମୁନ, ଯୁଆଡ଼େ ବଡ଼ ସିଆଡ଼େ ଗୋଡ଼। ଆଚ୍ଛା, 5 7 8 6 5 2 4 6 3 8 4। ଆଚ୍ଛା, ଏଠି କ'ଣ ହେଇଛି ନା ଏଠି ଗୋଟେ ସଂଖ୍ୟା ଲେଖାଯାଇଛି, ଏପଟେ ଗୋଟେ ସଂଖ୍ୟା ଲେଖାଯାଇଛି, ଉଭୟ ମଧ୍ୟରେ ତୁଳନା କରିବାକୁ କୁହାଯାଇଛି। ତାହେଲେ କ'ଣ ତୁଳନା କରିବା? କିଏ ବଡ଼ କିଏ ସାନ। ତେଣୁ କିଏ ବଡ଼ କିଏ ସାନ କେମିତି ଜାଣିବା? ଏଠି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଆମେ ଆଖି ବୁଜି ବା ନିଶ୍ଚିତ ଭାବରେ କହିପାରିବା ଯେ 6 ଅଙ୍କ ବିଶିଷ୍ଟ ଅଛି ମାନେ ଏଟା ନିଶ୍ଚିତ ଭାବରେ ବଡ଼ ହେଇଥିବ। ତେଣୁ ଏଠି 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି ବଡ଼। ତେଣୁ ସିଆଡ଼େ ବଡ଼ ମାନେ ସିଆଡ଼େ ଦେଇଦେବା ଗୋଡ଼। ତେଣୁ ଏଠି ବଡ଼ ସାନ ଜାଣିବାକୁ ହେଲେ ଆମେ ଯୋଉଠି ସମାନ ଅଙ୍କ ରହିଲା, ଆମେ ବାମ ଅଙ୍କକୁ ଦେଖିଲେ, ଯାହାର ବାମ ଅଙ୍କ ବଡ଼ ସେ ହେଲା ବଡ଼। ଯଦି ଅସମାନ ଅଙ୍କ ରହିଲା, ଯାହାର ଅଙ୍କ ସଂଖ୍ୟା ହେଉଛି ବଡ଼ ସେଇଟା ହେଲା ବଡ଼। କେବଳ ଏଇ ଚିହ୍ନକୁ ବ୍ୟବହାର କରିବା। ଅତି ସାଧାରଣ କଥା ମଧ୍ୟ କହିଲି ଯେ ଯୁଆଡ଼େ ସାନ ସିଆଡ଼େ ମୁନ ଦେଇଦେବ, ଯୁଆଡ଼େ ବଡ଼ ସିଆଡ଼େ ଗୋଡ଼ ଦେଇଦେବ। ହେଲା, ତେଣୁ ତମେ ଆଉ ବଡ଼ ଶ୍ରେଣୀରେ ପଢ଼ିପାରିବ ଯେ କି କୋଉ ଏଇଟାକୁ କ'ଣ କୁହାଯାଏ, ଏଇଟାକୁ କ'ଣ କୁହାଯାଏ, smaller than, greater than, equal to, ଏଗୁଡ଼ିକ ସବୁ ବଡ଼ ବଡ଼ ଆଉ ଟିକେ ଅଧିକ ଶ୍ରେଣୀକୁ ଗଲେ ତୁମେମାନେ ଜାଣିପାରିବ। ତେଣୁ ବର୍ତ୍ତମାନ ଏଇ ଧାରାଟା ତୁମେ ମନେ ରଖ, ଯେଉଁ ସଂଖ୍ୟାଟି ବଡ଼ ହବ ଆଗ ବଡ଼ ସାନ ନିର୍ଣ୍ଣୟ କରିବ। ବଡ଼ଟି ଯୋଉଠି ଯୁଆଡ଼େ ହବ ସେଆଡ଼କୁ ଗୋଡ଼ ବଢ଼େଇଦେବ, ଆଉ ଯୋଉଟା ସାନ ହବ ସେଆଡ଼କୁ ସେ ମୁନଟା ରଖିଦେବ। ଆଉ ସମାନ କେମିତି ଜାଣିବ? ଯଦି ଉଭୟ ପଟର ଅଙ୍କ ସମାନ ହେଲା, ଯଦି ସଂଖ୍ୟାର ମୂଲ୍ୟ ସମାନ ହେଲା, ତାହେଲେ ଉଭୟ ପଟରେ ସମାନ ମୂଲ୍ୟ ରହିଛି, ତେଣୁ ସମାନ ଚିହ୍ନ ଦେବା। ଗୋଟେ ଲେଖୁଛି, ସମାଧାନ ଦେଖିବ। ତାର 5 4 3 9 0 ଲେଖିଲି, ଏପଟେ ଗୋଟେ ଦେଲି 5 4 3 8 9 ପ୍ଲସ୍ 1। ଆଚ୍ଛା, ଏ ସମୟରେ ଆମେ କ'ଣ କଲେ? 5 4 3। ଆଚ୍ଛା, ଏଠି ଶେଷ ଏଠି 5 ଅଛି, ଏଠି 5 ଅଛି, ସମାନ ଅଛି। ଏଠି 4 ଅଛି, ଏଠି 4। ଆଗ ଦେଖିବା, ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି ବାମ ଅଙ୍କ 5 ଅଛି, ଏଠି ମଧ୍ୟ ବାମ ଅଙ୍କ 5 ଅଛି। ଏଠି 4 ଅଛି, ଏଠି ମଧ୍ୟ 4 ଅଛି। ଏଠି 3 ଅଛି, ଏଠି ମଧ୍ୟ 3 ଅଛି। ଏଠି 9 ଅଛି, ଏଠି 8 ଅଛି। ଏଠି 0 ଅଛି, ଏଠି 9 ଅଛି। କିନ୍ତୁ ଗୋଟେ 1 ଏଠି ଯୁକ୍ତ ହେଇଛି ବା ଯୋଗ କରାହେଇଛି। ତେଣୁ ପ୍ରଥମେ ଆମେ ଆର ଯୋଗଫଳକୁ ନିର୍ଣ୍ଣୟ କରିବା। ଯୋଗଫଳ ନିର୍ଣ୍ଣୟ କଲେ କେତେ ହବ? 5 4 3 9 0 ହେଇଯିବ। ତେଣୁ ଏପଟେ ଯେଉଁ ସଂଖ୍ୟାଟି ଲେଖାଯାଇଛି ତାର ଯୋଗ କଲେ ଯୋଗଫଳ ମଧ୍ୟ ସେଇ ସଂଖ୍ୟା ହେଉଛି। ତେଣୁ ଏଠି ଆମେ ଜାଣିଲେ ଦୁଇଟି ଯାକ ସଂଖ୍ୟା ସମାନ ଅଛି, ତେଣୁ ଆମେ ସମାନ ଚିହ୍ନ ଦେଇଦେଲା।
ବୁଝିପାରିଲ? ତେଣୁ ବଡ଼, ସାନ ଆଉ ସମାନ, ଏଇଭଳି ଆମେ ବିଭିନ୍ନ ଅଙ୍କ ମଧ୍ୟ କରିପାରିବା। 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ, ଏଇଭଳି ଭାବରେ କରିବା। ଆଉ ଟିକେ ମନେ ପକେଇ ଦଉଛି, ଯେତେବେଳେ ସମାନ ଅଙ୍କ ଥିବ ଆମେ ଦେଖିବା ଏ ବାମ ପଟ ଅଙ୍କ ଯାହାର ବଡ଼ ସିଏ ହେବ ବଡ଼ ସଂଖ୍ୟା। ଯେତେବେଳେ ଅସମାନ ଅଙ୍କ ଥିବ, ଯୋଉ ସଂଖ୍ୟାର ଅଙ୍କ ହେଉଛି ଅଧିକ ସେଇ ସଂଖ୍ୟାଟା ହେଉଛି ବଡ଼। ଆଉ ଯଦି ସମାନ ଚିହ୍ନ ବା ଏଇଭଳି କିଛି ସମାଧାନ ଥାଏ, ତାହେଲେ ଆମେ ଆଗ ଯୁକ୍ତ ବିୟୋଗ, ଯୋଗ ବିୟୋଗ ଏଗୁଡ଼ିକ କରିସାରିଲା ପରେ, ତା ମୂଲ୍ୟ ଜାଣି ସାରିଲା ପରେ ସମାନ କି ଅସମାନ ତା ଚିହ୍ନ ଦେଇଦେବା। ବର୍ତ୍ତମାନ ଯିବା ସଂଖ୍ୟାର କ୍ରମକୁ। ଆମେ ଗଣନ କାର୍ଯ୍ୟରେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେଇ ଗଣିବା ସମୟରେ ଆମେ କିଛି କ୍ରମିକ ସଂଖ୍ୟା ବ୍ୟବହାର କରିଥାଉ, କ୍ରମ ଅନୁସାରେ ଆସୁଥିବା ସଂଖ୍ୟା। ତେଣୁ ଆମେ କିଛି ସଂଖ୍ୟାର କ୍ରମ ଜାଣିବା। ତାର ମୁଁ ଗୋଟେ ସଂଖ୍ୟା ଲେଖିଲି, ତାର ପୂର୍ବ ସଂଖ୍ୟା, ଏଇଟା ପର ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା। 549137 ଗୋଟେ ସଂଖ୍ୟା ଲେଖିଲି। ତାହେଲେ ତା ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଇବା, ତା ପରବର୍ତ୍ତୀ ସଂଖ୍ୟା କେମିତି ପାଇବା? ତେଣୁ ଆମେ ଏଇଟା ଆଗରୁ ମଧ୍ୟ ଜାଣିଛେ। ତେଣୁ ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମକୁ 1 ବିୟୋଗ କରିବାକୁ ପଡ଼ିଥାଏ ଏବଂ ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମକୁ 1 ଯୋଗ କରିବାକୁ ପଡ଼ିଥାଏ। ତେଣୁ ଯେଉଁ ସଂଖ୍ୟାଟି ହୁଏ ସେ ତିନୋଟି ଯାକ କ୍ରମିକ ସଂଖ୍ୟା ହୋଇଯାଏ। ତେଣୁ ଆ ଦେହରେ 1 ବିୟୋଗ କରି ଆମେ ତା ପୂର୍ବ ସଂଖ୍ୟା ଲେଖିପାରିବା। ତ 1 ବିୟୋଗ କଲେ ଏଠି 37 ଅଛି, ହେଇଯିବ 36। 5 4 9 1 3 6, ଏପଟେ 37 ଅଛି, ଏପଟେ ହେଇଯିବ 38। 5 4 9 1 3 8। ତେଣୁ 54,900 5,49,136, ଏଠି 5,49,138। ତେଣୁ 5,49,136, 5,49,137, 5,49,129, ଏଇ ଯୋଉ ତିନୋଟି ସଂଖ୍ୟା ହେଲା, ତିନୋଟି ଯାକ କ୍ରମିକ ସଂଖ୍ୟା। ତେଣୁ କ୍ରମାନୁସାରେ ଏ ସଂଖ୍ୟା ଗୁଡ଼ିକ ଆସୁଛି। ତେଣୁ ଏଇଭଳି ଭାବରେ ତୁମେମାନେ ଯଦି କୌଣସି ସଂଖ୍ୟା ଏଠି ନଥାଏ ତାକୁ ପୂରଣ କରିପାରିବ କ୍ରମିକ ଭାବରେ। ଯେଉଁ ତିନୋଟି ସଂଖ୍ୟା ଲେଖିବାକୁ ଦେଇଥାଏ ଏବଂ ଯେକୌଣସି ଗୋଟିଏ ସଂଖ୍ୟା ଥିଲେ ତା ପରବର୍ତ୍ତୀ କ୍ରମ ଗୁଡ଼ିକ ତୁମେ ପୂରଣ କରିପାରିବ। ତେଣୁ ମୁଁ ଏଇଠି ଗୋଟେ ସଂଖ୍ୟା ଲେଖିଲି 3 5 8 7 7 9 ସଂଖ୍ୟା ଲେଖିଲି। ତାହେଲେ ତା ପୂର୍ବ ସଂଖ୍ୟା କେତେ ହବ ନା 3 5 କମିକିରି ଲେଖା ହବ, 1 କମିକିରି 3 5 8 7 7 8, 3 5 8 7 7 7। ଆଚ୍ଛା, ମୁଁ ବର୍ତ୍ତମାନ ଗୋଟେ ସଂଖ୍ୟା ଲେଖିଲି ଯେ 4 9 9 9। ତାହେଲେ ତା ପରବର୍ତ୍ତୀ ସଂଖ୍ୟାଟି କେତେ ହବ? ଆଦେହରେ 1 ଯୋଗ କରି ଲେଖିବା। ଏଠି କେତେ ଅଛି ନା 49,999 ଅଛି, ତା ଦେହରେ 1 ଯୋଗ କଲେ 50,000 ହେଇଯିବ। ଏପଟେ 50,000 1 ହେଇଯିବ। ତେଣୁ ଏଇଭଳି ଭାବରେ ଆମେ କ୍ରମିକ ସଂଖ୍ୟା ଗୁଡ଼ିକୁ ଲେଖିପାରିବା। ଯେକୌଣସି ମଝି ସଂଖ୍ୟାଟା ଦେଇଦେଲେ ତା ପୂର୍ବ ସଂଖ୍ୟା ତା ପର ସଂଖ୍ୟା ଲେଖିପାରିବା, ପୂର୍ବ ସଂଖ୍ୟା ଦେଇଦେଲେ ତା ପର ସଂଖ୍ୟା ଲେଖିପାରିବା, ଆଉ ପରବର୍ତ୍ତୀ ସଂଖ୍ୟା ଦେଇଦେଲେ ତା ପୂର୍ବ ସଂଖ୍ୟା ମଧ୍ୟ ଏଇଭଳି ଧାରାରେ ଲେଖିପାରିବା। ତେଣୁ ସଂଖ୍ୟା କ୍ରମକୁ ଆମେ ଏଇଭଳି ଭାବରେ ଲେଖିପାରିବା। ଆଚ୍ଛା, ସଂଖ୍ୟାର ବ୍ୟବହାର କରିବା କେମିତି? ଏଇ ସଂଖ୍ୟାକୁ ଆମେ ଯୋଗ ବିୟୋଗରେ, ଗୁଣନରେ, ହରଣରେ ଏଗୁଡ଼ିକ ସବୁ ବ୍ୟବହାର କରିବା। ଆଚ୍ଛା, ତୁମେମାନେ 8 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଜାଣିଲ। ମୁଁ ଗୋଟେ ସଂଖ୍ୟା ଲେଖୁଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା, ଆ ସହିତ ଯୋଗ କରିବା ଧର ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା 5 4 3 1। ତାହେଲେ ଏଇ ସଂଖ୍ୟା ଦୁଇଟିକୁ ଯୋଗ କଲାବେଳେ ଆମେ କିଭଳି ପଦ୍ଧତିରେ ଆମେ ଯୋଗ କରିବା? ଦେଖ, 5 4 9 7 2 4 6 8 ଲେଖିଦେବା। ତା ତଳକୁ ଆମେ ଏଇ ବାମରୁ ଡାହାଣକୁ ଯୋଉ ସଂଖ୍ୟା ଅଛି ସେଇଭଳି ଲେଖିବା, 1 2 3 4 5। ତାହେଲେ ସଂଖ୍ୟାଟିକୁ ଯୋଗ କରିବାକୁ ସୁବିଧା ହେବ। ଆମେ ଯଦି ଏପଟୁ ଲେଖିଦେବା ତାହେଲେ ଉତ୍ତର ଭୁଲ ଆସିବ, କାହିଁକିନା ଆମ ସ୍ଥାନୀୟ ମାନ ଅନୁସାରେ ଏକକ ସ୍ଥାନ ତଳକୁ ଏକ ସ୍ଥାନ, ଦଶକ ତଳକୁ ଦଶକ, ଏଇଭଳି ଭାବରେ ରହିବ। ତେଣୁ 8 1 9, 6 2 8, 4 3 7, 4 2 6, 5 7 12, 2 0 1, 9 1 10, 0 1, 4 1 5 5, ଏଇଭଳି ଭାବରେ ଯୋଗ ବିୟୋଗ ଇତ୍ୟାଦି କାର୍ଯ୍ୟ କରିବା। କ'ଣ ନା ତାର ସ୍ଥାନୀୟ ମାନ ଅନୁସାରେ ସେଇଭଳି ସଜେଇକି ଲେଖିବା। ଆମେ ଯଦି ଏପଟୁ ଲେଖିଦେବା ତାହେଲେ ସେ ଭୁଲ ହବ। ପିଲାମାନେ, ଏ ତ ଆମର ପାଠ୍ୟକ୍ରମରେ ଯାହା ଥିଲା ସଂଖ୍ୟା ବିଷୟରେ ଜାଣିବା ପାଇଁ ତୁମେ ପ୍ରାୟ ଜାଣି ସାରିଲେଣି। ତଥାପି ତମେ ନିତ୍ୟ ନୈମିତିକ ଦିନରେ ଯୋଉ ବ୍ୟବହାର କରୁଛ ବିଭିନ୍ନ ସଂଖ୍ୟାକୁ, ସଂଖ୍ୟା ଦେଖୁଛ, ଏଇଭଳିଆ ଆମେ ଓଡ଼ିଆରେ 1 2 3 ଏଗୁଡ଼ିକ ଲେଖିକି ଜାଣିଥିଲେ, ଆମେ ବର୍ତ୍ତମାନ 1 2 3 ଏଗୁଡ଼ିକ ଜାଣିଲେ। ତାପରେ ଆଉ ଗୋଟିଏ ସଂଖ୍ୟା ତୁମେ ଦେଖୁଛ, ସେ ଏଇଭଳି ଥିବ, ଆଇ, 2ଟା ଆଇ, 3ଟା ଆଇ, ଏଇଭଳି I V, ଏଇଭଳି ସବୁ ସଂଖ୍ୟା ଥିବାର ଦେଖୁଛ। ତାହେଲେ ଏଇ ସଂଖ୍ୟା ଗୁଡ଼ିକ କ'ଣ? ଯେହେତୁ ତୁମେମାନେ ଦେଖୁଛ ଏଇଭଳି, ତମେ କୋଉ ଶ୍ରେଣୀରେ ପଢୁଛ ନା ତୁମେ VI କ୍ଲାସରେ ପଢୁଛ। ତାହେଲେ VIଟା କ'ଣ? ଆମେ ଜାଣିଛେ VI ଅର୍ଥାତ୍ ସିକ୍ସ କ୍ଲାସ୍। ତେଣୁ ଏଇ ଉପରେ ଟିକେ ଧାରଣା ଦଉଛି, ତୁମେମାନେ ଜାଣିବ। ତୁମେ ତା ପରବର୍ତ୍ତୀ କ୍ଲାସକୁ ଗଲେ ତମର VII ହେଇଯିବ। ତାହେଲେ VI କ'ଣ, VII କ'ଣ, ଏଗୁଡ଼ିକ ଟିକେ ଜାଣିବା। ଏଇ ସଂଖ୍ୟା ଲେଖନ ପଦ୍ଧତିକୁ ରୋମାନ ସଂଖ୍ୟା ଲେଖନ ପଦ୍ଧତି କୁହାଯାଏ। ତାକୁ କୁହାଯାଏ ରୋମାନ ସଂଖ୍ୟା ଲେଖନ ପଦ୍ଧତି। ତମେ ଯେତେବେଳେ ଯିବ ନବମ ଶ୍ରେଣୀକୁ, ତମେ କ'ଣ ଲେଖିବ, ଏଇ ପଦ୍ଧତିରେ କ'ଣ ଲେଖିବ, ତମେ ଜାଣିବାକୁ ହେଲେ ତମେ ଏଇ ରୋମାନ ସଂଖ୍ୟା ଲେଖନ ପଦ୍ଧତି ଜାଣିବାକୁ ପଡ଼ିବ। ଆଚ୍ଛା, ଆମେ ପଢିଥିଲେ କ'ଣ ନା ଆମେ ଯୋଉ ଲେଖୁଥିଲେ 1 2, ଏଇଟା ସବୁ ହିନ୍ଦୁ ଆରବୀୟ ଲିଖନ ପଦ୍ଧତି। ଏଇଟା ତ ଉତ୍କଳ ଲିପିରେ ଅଛି, ଉତ୍କଳୀୟ ପଦ୍ଧତି। ଏଇଟା ହିନ୍ଦୁ ଆରବୀୟ ଲିଖନ ପଦ୍ଧତି। ଆମେ ଆସି ଦେଖିବା ରୋମାନ ଲେଖନ ପଦ୍ଧତି କ'ଣ। ଆମେ 1 2 3 4 ଏଇଭଳି ଜାଣିଛେ, କିନ୍ତୁ ରୋମାନରେ ଅଛି 1 II III I V V V I V II V III I X X, ଏଇ ପର୍ଯ୍ୟନ୍ତ ଆମେ ଜାଣିବା। ତାହେଲେ ଏହାକୁ ଟିକେ ସହଜରେ ତମେ ମନେ ରଖିବା ପାଇଁ ଲେଖିଦେଉଛି, ଦେଖ। I କହିଲେ ଏକ, ଗୋଟାଏ I ହେଉଛି ଗୋଟେ ଏକକୁ ବୁଝେଇବ। ଦିଟା I ଦିଟା ଏକ ବା ଦୁଇକୁ ବୁଝେଇବ। ତିନିଟା I ତିନିଟା ଏକକୁ ବୁଝେଇବ। ଆମେ ଅତି ବେଶୀରେ ଏକା ଭଳିଆ ଅଙ୍କ ବା ଏକା ଭଳିଆ ଲେଟରକୁ ତିନି ଥର ବ୍ୟବହାର କରିବା, ତିନିରୁ ଅଧିକ ଥର ବ୍ୟବହାର କରିପାରିବା ନାହିଁ। I ଅର୍ଥ ଏକ ହେଲା, ଭି ଅର୍ଥ 5 ହେଲା, ଏକ୍ସ ଅର୍ଥ 10, ବୁଝିଲେ? ତାପରେ ଆମେ ଏଲ୍ ଅର୍ଥ 50, ସି ଅର୍ଥ 100, ଡି ଅର୍ଥ 500, ଆଉ ଏମ୍ ଅର୍ଥ 1000। ଏଇଟା ଗୋଟେ ମନେ ରଖିବ, ହେଲା। ଆମର ଏ 5 ଲେଖିବା, ଆମେ ଲେଖିବା 15, ଆମେ ଲେଖିବା 15। 15 କହିଲେ 5ରେ କେତେ ମିଶିଲେ 15? 10ରେ କେତେ ମିଶିଲେ 15? 10ରେ 5 ମିଶିଲେ 15। ତେଣୁ ଆଗ 10 ଲେଖିଦେବା, ତାପରେ ଗୋଟେ 5 ଲେଖିଦେବା। ଆମେ ଲେଖିବା ଏଇଟା କେତେ? ତାହେଲେ ମୁଁ ଲେଖିଲି 5, ଏଇଟା ହେଲା 5। ଏଇ ଭିର ଯଦି ବାମ ପଟେ ଗୋଟେ I ଦବା, ତାମାନେ ଏଇଟା 5 ଫେଡ଼ାଣ 1, ତାମାନେ 4। ମୁଁ ଯଦି ଭିର ଡାହାଣ ପଟେ ଗୋଟେ I ଦେବି, ତାହେଲେ ଏଇଟା 5 ଯୁକ୍ତ 1 ସମାନ 6 ହେଇଯିବ। ସେଇଭଳି ଦିଟା I ଦେଲେ 7 ହେବ। ଭି ପ୍ଲସ୍ ଆମେ 5 ପ୍ଲସ୍ 1 1 ଯଦି ଦବା, ତାହେଲେ VII କେତେ ହେଇଯିବ? ଏଇଟା 7 ହେଇଯିବ। ଏଇଟା ସପ୍ତମ କ୍ଲାସ୍ ହେଇଯିବ। ତେଣୁ ଏଇଭଳି ପଦ୍ଧତି ତୁମେ ଜାଣିବାକୁ ଦେଖିବ। ତେଣୁ ମୁଁ ବର୍ତ୍ତମାନ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ କେମିତି ଲେଖିବା ସେତିକି ଖାଲି ଜାଣିବ। ଆମେ ଲେଖୁଛେ 1, 1 ଗୋଟାଏ I, 2 ଦିଟା I, 3 ତିନିଟା I, ଆକୁ 3 କହିବା। ଆଚ୍ଛା, 4 4 ଆମେ ଜାଣିଛେ 5 ହେଲା ଭି, ତେଣୁ 5 ଗୋଟାଏ କମ 4, ତେଣୁ I V. ତାପରେ ଲେଖିବା 5, 5 ହେଲା ଭି। ତାପରେ 6, ଭିରେ ଗୋଟାଏ I ମିଶିଲେ ବା 1 ମିଶିଲେ 6, 5ରେ 1 ମିଶିଲେ 6, ତେଣୁ VI। ତାହେଲେ 7 VII, 8 VIII। ଆମେ ତିନିଟାରୁ ଅଧିକା ଦେଇପାରିବା ନାହିଁ। ତାପରେ 9, 9 ହବ। ଏକ୍ସ ଆମେ ଜାଣିଛେ 10, 10ରୁ 1 କମ, ଗୋଟେ 1 I ଦେଇଦେବା। ତାପରେ 10, 10 ହେଲା ଗୋଟେ ଏକ୍ସ। 11 ଲେଖିଲେ କ'ଣ ଲେଖିବା ନା ଏକ୍ସ ଗୋଟେ I ବଢ଼େଇବା। ଏମିତି 12 13 ପର୍ଯ୍ୟନ୍ତ ଦିଟା I ବଢ଼େଇ ଚାଲିବା। 15 ଲେଖିଲା ବେଳକୁ, 14 ଲେଖିଲା ବେଳକୁ କେତେ ହବ? 14 ଯଦି ଲେଖିବା, ଏକ୍ସ ଲେଖିବା 10, 4ର ମୂଲ୍ୟ ହେଲା କେତେ? I V, X I V ହେଲା। ଏଇଭଳି ଭାବରେ ଆମେ ରୋମାନ ଲିଖନ ପଦ୍ଧତି ଜାଣିବା। ଆକୁ ପରବର୍ତ୍ତୀ ଶ୍ରେଣୀରେ ତୁମେମାନେ ଜାଣିପାରିବ। ମୁଁ ଲେଖିଲି 25, ତାହେଲେ ସଂଖ୍ୟାଟା କେତେ ହବ? 25 କହିଲେ 20ରେ 5 ମିଶିଲେ 25, ତେଣୁ 20 ଗଲେ ଦିଟା 10 ହେଲା 20, ତାପରେ 5 25 ହେଲା। ମୁଁ କହିବି 40 ଲେଖିବି। 40 ଆମେ ସର୍ବାଧିକ ତିନିଟା ଏକ୍ସ ବ୍ୟବହାର କରିପାରିବା, ଚାରିଟା ଏକ୍ସ ବ୍ୟବହାର କରିପାରିବାନି। 10 10 10 10 ଏମିତି ଚାରିଟା ଏକ୍ସ ଲେଖିଲେ 40 ହେଇଯିବ, କିନ୍ତୁ ବ୍ୟବହାର କରିପାରିବା ନାହିଁ। ଆମେ ଜାଣିଛେ 50କୁ କ'ଣ କହୁଛେ ନା ଏଲ୍ କହୁଛେ।
ଏଇଟା 50ରୁ କେତେ କମ ନା 10 କମ। L X X L, ତେଣୁ ଏଠି XL ଲେଖିବା। 60 ଲେଖିବା। 60 ହେଉଛି କେତେ ନା 50 ଠାରୁ 10 ଅଧିକ। ଏଇଭଳି କ୍ରମରେ ଆମେ ଅନେକ ସଂଖ୍ୟା ଲେଖିପାରିବା। ତେଣୁ ସେ ବିଷୟରେ ତୁମମାନେ ସାଧାରଣ ଧାରଣା ନେଇଥାଅ, 1ରୁ 10 ପର୍ଯ୍ୟନ୍ତ ଲେଖିବା ଧାରଣା ରଖିଥାଅ। ପରବର୍ତ୍ତୀ ଶ୍ରେଣୀରେ ତୁମେ ଏଇ ବିଷୟରେ ଅଧିକ ଜାଣିବ। ତେଣୁ ଆଜିର ଏଇ ଶିକ୍ଷଣ କାର୍ଯ୍ୟଟି ଏଠାରେ ସମାପ୍ତ ହେଉଛି।